ସଂସଦ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ଲୋକସଭା ଦିନକ ପାଇଁ ମୁଲତବୀ। ସଂସଦର ଶୀତ ଅଧିବେଶନ ଆରମ୍ଭରେ ଦିବଂଗତ ସଦସ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଉପରେ ଲୋକସଭାରେ ଆଲୋଚନା ଦାବି କରିଥିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ରହିଥିଲା। ଶେଷରେ ମଙ୍ଗଳବାର ଯାଏଁ ମୁଲତବୀ ରହିଛି। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ କହିଥିଲେ, ପରାଜୟକୁ ବିରୋଧୀ ଭୁଲି ପାରୁନାହାନ୍ତି। ସଂସଦ ଡ୍ରାମା କରିବାର ସ୍ଥାନ ନୁହେଁ। ନକାରାତ୍ମକ ଚିନ୍ତା ଛାଡ଼ିବାକୁ ମୋଦି ପରାମର୍ଶ ଦେଇଥିଲେ।
ड्रामा करने के लिए जगह बहुत होती है, जिसको करना है करते रहें। यहां ड्रामा नहीं, डिलीवरी होनी चाहिए। नारे के लिए भी जितने नारे बुलवाने हैं वो पूरा देश खाली पड़ा है। जहां पराजित होकर के आए वहां बोल चुके हो, जहां अभी पराजय के लिए जाने वाले हो वहां भी बोल दीजिए। लेकिन यहां तो नारे नहीं, नीति पर बल देना चाहिए और वो आपकी नीयत होनी चाहिए।
ଲୋକସଭାରେ ହଟ୍ଟଗୋଳ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତିନିଟି ବିଲ୍ ଉପସ୍ଥାପନ କରିଛନ୍ତି। ଏସବୁ ବିଲ୍ ହେଲା ମଣିପୁର ଜିଏସ୍ଟି ଦ୍ୱିତୀୟ ସଂଶୋଧନ ବିଲ୍, ସେଣ୍ଟ୍ରାଲ ଏକ୍ସାଇଜ୍ ସଂଶୋଧନ ବିଲ୍ ଏବଂ ହେଲ୍ଥ ସିକ୍ୟୁରିଟି ସେ ନ୍ୟାସନାଲ ସିକ୍ୟୁରିଟି ସେସ୍ ବିଲ୍। ସେପଟେ ରାଜ୍ୟସଭାରେ କାର୍ଯ୍ୟ ଆରମ୍ଭ କରିଥିବା ନୂଆ ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ଶାସକ ଏବଂ ବିରୋଧୀ ସ୍ୱାଗତ କରିଥିଲେ। ତେବେ ମୋଦିଙ୍କ ଭାଷଣକୁ ବିରୋଧୀ ସମାଲୋଚନା କରିଛନ୍ତି।
सरकार किसी चीज पे चर्चा नहीं करना चाहती तो कैसे चलेगा सदन? उनको कुछ तो मानना चाहिए ना। एसआईआर पे नहीं तो इलेक्शन रिफॉर्म पे, किसी रिलेटेड इशू पे भी तो कर सकते हैं डिस्कस। तो जब तक वो डिस्कस नहीं करेंगे तो कैसे चल सकता है सदन?
अभी तो बिहार में 10,000 दिया है। अभी बीजेपी पे बिहार की जनता का बहुत बड़ा उधार है। विपक्ष कभी ड्रामा नहीं करता, विपक्ष ड्रामा करने वालों को रोकता है।
ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବାକୁ ଥିବା ସଂସଦର ଶୀତ ଅଧିବେଶନ ଏସ୍ଆଇଆର୍, ଦିଲ୍ଲୀ ବିସ୍ଫୋରଣ ଆଦି ପ୍ରସଙ୍ଗକୁ ନେଇ ସରଗରମ ରହିପାରେ। 15ଟି କାର୍ଯ୍ୟଦିବସ ଭିତରେ ସରକାର ପ୍ରାୟ 14ଟି ବିଧେୟକ ଆଗତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.